ଆଜ୍ଞା, ପୁଣି ଆଣିଛି ଗୋଟିଏ ଭିଡ଼ିଓ। ଆପଣଙ୍କୁ ଭଲ ଲାଗିବନି, କାହିଁକିନା ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି। ଏଇ ଭିଡ଼ିଓଟି ଆପଣ ଆଦୌ ପସନ୍ଦ କଲେ ନାହିଁ, ଆପଣଙ୍କୁ କଷ୍ଟ ହେଲା। ହେଲେ କ'ଣ କରିବି ଆଜ୍ଞା, କଟୁ ସତ୍ୟ ତ କହିବାକୁ ପଡ଼ିବ। ଯେତେବେଳେ ଚ୍ୟାନେଲର ଉଦ୍ଦେଶ୍ୟ ହିଁ ଏଇଟା ମୁଁ କହିଦେଇଛି ଆଗରୁ, ତ ବାଧ୍ୟ ହୋଇ ଛାତିରେ ପଥର ରଖି ଯେ ଆପଣଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିବ ଏହା ଜାଣି ସୁଦ୍ଧା କଟୁ ସତ୍ୟ ଗୁଡ଼ିକ କହୁଛି। ତେବେ ଏଇଟା ଆପଣଙ୍କର ସେଇ ପ୍ରିୟ ସରକାରଙ୍କ ବିଷୟରେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଚିତ୍ର। ପାଣି ପାଇଁ କିଭଳି ମାଆମାନେ ହନ୍ତସନ୍ତ, ଦୟନୀୟ ଅବସ୍ଥା। ଏଇ ଯେଉଁ ଖରା ଦିନରେ ପାଣି ପାଇଁ ଏଇ ଅବସ୍ଥା। ଆଉ କେଉଁଠି? ଗଞ୍ଜାମ। ଗଞ୍ଜାମରେ କାହାର କନଷ୍ଟିଟ୍ୟୁଏନ୍ସି ଅଛି? ହିଞ୍ଜିଳିକାଟୁଟା କେଉଁ ସ୍ଥାନରେ ଆସେ ଆଜ୍ଞା? ତେଣୁକରି ଆପଣ ଏବେ ବିଚାର କରନ୍ତୁ। ମୋ ଉପରେ ତ ରାଗିଲେ, ଭିଡ଼ିଓ ଗୁଡ଼ିକ ମୋର ପସନ୍ଦ କରିଲେ ନାହିଁ, ସେଇ ଭିଡ଼ିଓଟିକୁ ଖାସ୍ କରି ଆଦୌ ପସନ୍ଦ କଲେ ନାହିଁ, ତ ଆପଣ ନିଜେ ବିଚାର କରନ୍ତୁ। 25 ବର୍ଷରେ ବ୍ରହ୍ମାଣ୍ଡରେ ପହଞ୍ଚି ଯାଇଛି ଓଡ଼ିଶା। ଓଡ଼ିଶାର କମ୍ପିଟିସନ୍ ପରା ଆଉ ଭାରତବର୍ଷର ଅନ୍ୟାନ୍ୟ କୌଣସି ରାଜ୍ୟ ସହିତ ନାହିଁ, ସିଧା ବିଶ୍ୱସ୍ତରରେ ସବୁ ଦେଶମାନଙ୍କ ସହିତ। ଆଉ ସେହି ଓଡ଼ିଶାରେ ଏହି ଅବସ୍ଥା, ସିଏ ବି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଯେଉଁ ଜିଲ୍ଲାରେ ଅଛି। ଏହା ତ ଗ୍ରହଣୀୟ ନୁହେଁ, ବିଶ୍ୱାସଯୋଗ୍ୟ ବି ହେଉନାହିଁ। ଆମେ ବିଶ୍ୱାସ କରିବୁ, ମୋ ଭଳି ଜ୍ଞାନୀ ବିଶ୍ୱାସ କରିବେ, କାହିଁକିନା ଆମେ ଜାଣୁ ପ୍ରକୃତ କଥା କ'ଣ। କିନ୍ତୁ ଯେଉଁମାନେ ଅତି ଭଲ ପାଉଛନ୍ତି, ପୂଜା କରୁଛନ୍ତି, ମନ ମନ୍ଦିରରେ ସ୍ଥାନ ଦେଇଛନ୍ତି ନା, ସେମାନେ ତ ବିଶ୍ୱାସ କରିବେ ନାହିଁ ନା। କିଭଳି ହେଉଛି ଏଗୁଡ଼ା? ଏତେ ବଡ଼ ବଡ଼ କଥା, ଏତେ ବଡ଼ ବଡ଼ ଭାଷଣ, ଲୋକପ୍ରିୟ, ଜନପ୍ରିୟ, ମଦୁଆ ପ୍ରିୟ। ଆଉ ସବୁଠାରୁ କଷ୍ଟ ଏଇଟା ଦେଖି ହେଉଛି ଯେ ମହିଳାମାନେ ଲାଇନ୍ ଦେଉଛନ୍ତି, କଷ୍ଟ ଭୋଗୁଛନ୍ତି, ଏଇ ଖରାରେ ହନ୍ତସନ୍ତ ହେଉଛନ୍ତି ପାଣି ପାଇଁ। ପାଣି ହେଉଛି ଆମର ମୌଳିକ ଅଧିକାର। ସେଇ ମହିଳାମାନଙ୍କ କାର୍ଡ଼ଟିକୁ ଏ ସରକାର ବହୁତ ଭଲ ଭାବରେ ଖେଳେ। ମା ଶବ୍ଦଟିକୁ ବହୁତ ଭଲ ଭାବରେ ପ୍ରୟୋଗ କରିବା ଜାଣେ। ମାଆମାନଙ୍କ ପାଇଁ ଏଇଆ, ମାଆମାନଙ୍କ ପାଇଁ ସେଇଆ, ଆଉ କେଇଆ କେଇଆ ଆମେ ଜାଣୁନା। ମହିଳା କାର୍ଡ଼ ତ ମାନେ ଏଭଳି ଖେଳନ୍ତି ଯେ ସବୁ ରାଜନୈତିକ ଦଳ ଫେଲ୍ ହେଇଯାଆନ୍ତି। ସେଇ ମହିଳା, ସେଇ ମା ହନ୍ତସନ୍ତ ହେଉଛି ପାଣି ପାଇଁ, ଏ ଯେଉଁ 45 ଡିଗ୍ରୀ 44 ଡିଗ୍ରୀ ଗରମରେ। ପାଣି ହେଉଛି ଆମର ମୌଳିକ ଅଧିକାର। ଯଦି ଆମକୁ ଯୋଗେଇ ନ ପାରିବ ତାହେଲେ ଗାଦି ଛାଡ଼, ଅନ୍ୟ ଲୋକ ବସିବେ। ଡିଣ୍ଡିପ ବାଡ଼ାଅ ନା। ଏବେ ଆସିବା ଦ୍ୱିତୀୟ ଗୋଟିଏ ଏଡ଼୍ ଆସୁଛି, ଦେଖୁଥିବେ ଆପଣ। ବିଜୁଳି ବିଲ୍ଟା କାଟିଦେଲୁ ଯେ, ଆଲୋ ତୁ ଜାଣିନୁ ବିଜୁଳି ବିଲ୍ ପରା ଆମର ସରକାର ଦେବେ, ବାବୁ ଦେବେ। ହଁ, ଆସୁଛି ଜୁଲାଇ, ବିଜୁଳି ବିଲ୍କୁ ବାଇ ବାଇ। ବାସ୍ତବରେ କାହିଁକି ବାଇ ବାଇ ଜାଣିଛନ୍ତି? ଅବଶ୍ୟ ଏଇଟା ବହୁତ ମାନେ ଦୂରଦୃଷ୍ଟିକୁ ରଖି ସେମାନେ ଏଡ଼୍ଟିକୁ ବନେଇଛନ୍ତି, ଏଇଥିପାଇଁ ବାଇ ବାଇ। ଆଉ ଜୁଲାଇ ପରେ ବିଜୁଳି ମିଳିବନି, କାହିଁକିନା ବର୍ତ୍ତମାନ ଏଇ ଯେଉଁ ଖରା ଦିନରେ 50% ରହୁଛି, ଦ୍ୱିପହରେ ବିଜୁଳି ନାହିଁ, ରାତି ସାରା ବିଜୁଳି ନାହିଁ, ଯେଉଁ ଗୁଳୁଗୁଳି ଝାଳ ବୋହିଯାଉଛି। ଯାହାଙ୍କର ଇନଭର୍ଟର ଅଛି ଯେତେ ପର୍ଯ୍ୟନ୍ତ ଚାର୍ଜ ରହିଛି ଟାଣୁଛି, ସରିଲା। ଆଉ ଯାହାଙ୍କର ନାହିଁ ଦୟନୀୟ ଅବସ୍ଥା। କେତେବେଳେ ଆସିବ? ଯଦି ବା ଆସୁଛି ସେ ବ୍ରେକ୍ ଡ୍ୟାନ୍ସ ମାରୁଛି, ଟାଙ୍ଗ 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 ଫ୍ଲକ୍ଚୁଏଟ୍ ହେଉଛି। ବାଇ ବାଇ, ସେଇଥିପାଇଁ ବାଇ ବାଇ। ଯଦି ବିଜୁଳି ନ ରହିବ, ଏବେ 50%, ଏବେ 50%, ସେତେବେଳେ ପୁରା 100% ଗାୟବ ହେଇଯିବ। ସେଇ କାରଣରୁ ଆସୁଛି ଜୁଲାଇ, ବିଜୁଳି ବିଲ୍ ବାଇ ବାଇ। ବିଜୁଳି ଯଦି ନ ରହିବ ବିଲ୍ କେଉଁଠୁ ଆସିବ ଆଜ୍ଞା? ଜିରୋ। ଏଇଟା ଏତେ ଲଜ୍ଜା ଲାଗୁନି? ଦେଖୁଛନ୍ତି ଯେଉଁମାନେ, ମାନୁଛନ୍ତି ଯେଉଁମାନେ, ଦେଖୁଛନ୍ତି, ହଁ, କ'ଣ କରିବା, ବାଧ୍ୟ ଦେଖିନେଲେ। ଯେଉଁମାନେ ବିଶ୍ୱାସ କରି ନେଉଛନ୍ତି, କେଉଁ ଆଧାରରେ ବିଶ୍ୱାସ କରୁଛ ତୁମେ? ଦେଖୁନ, ଭୋଗୁନ, କ'ଣ ହେଉଛି, ସହ୍ୟ କରୁନ, ଆହୁରି ବିଶ୍ୱାସ କରୁଛ। ଆମ୍ଭଳିଆ ଲୋକ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ଦେଖୁନା, ରାଗି ଯାଉଛ। କ'ଣ ମୁଁ ଭୁଲ ଦେଖେଇଥିଲି? ମୁଁ ସେଦିନ ଗୋଟେ ଭବିଷ୍ୟବାଣୀ କରିଥିଲି, ପ୍ରଧାନମନ୍ତ୍ରୀ ଆସିବେ ପୁରୀରେ, ଯେତେବେଳେ ଜନସଭା କରିଦେଇଯିବେ, 4 ଦିନ ପରେ ସେ କରିବେ। 4 ଦିନ ପରେ ନ କରି ସେଇଦିନ କରିଛନ୍ତି ଅନ୍ୟ ସ୍ଥାନରେ। ଠିକ୍ ହେଲା କି ନାହିଁ? ହୁଏତ ଆଗାମୀ 2-3 ଦିନରେ ପୁରୀରେ ମଧ୍ୟ କରିପାରନ୍ତି। ସେଇସବୁ କରୁଛ। ପୁରସ୍କାର ତ ପୁରସ୍କାର କେମିତି ମିଳେ, ଆ ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇବା। ସେଗୁଡ଼ା ସାଉଁଟି ନେଉଛ, ବାହା ବାହି ନେଉଛ, ଏଡ଼୍ ଚଲେଇ ଚଲେଇ ଆମକୁ ଅତିଷ୍ଠ କରିସାରିଲଣି। ଏବେ ଆଉ ମୋବାଇଲ ଖୋଲିବାକୁ ଡର ଲାଗିଲାଣି ଆଜ୍ଞା। ଚାଲିବ, ଦେଖିବାକୁ ଆମେ ଜମାରୁ ଇଚ୍ଛା ନାହିଁ, ବାଧ୍ୟ ତ ସେଇଥିପାଇଁ ପୁରା ଜମାରୁ ଏସବୁ ଖୋଲ ନା, ଦୂରେଇ ଯାଅ। ବାଧ୍ୟ କରିଦେଲଣି ଏଡ଼୍ ଚଲେଇ ଚଲେଇ। କିନ୍ତୁ ଆମକୁ ବିଜୁଳି ଦେଉନ, ପାଣି ଦେଉନ। ବିଜୁଳି ଚୋରି ହେଲା, ଏତେ ଚୋରି ହେଲା, ଏତେ ଚୋରି ହେଲା, ଅଟକେଇ ପାରିଲନି। ସୁଶାସନ, ମଜବୁତ ଶାସନ, ଲୋକପ୍ରିୟ ଶାସନ, ବିଜୁଳି ଚୋରି ଅଟକେଇ ପାରିଲ ନାହିଁ। ଗୋଟିଏ ସଂସ୍ଥା ସେସୁ ବିକ୍ରି ହେଇଗଲା। ଏବେ ଯେଉଁ ସଂସ୍ଥା ହାତକୁ ଯାଇଛି, ତାର ବି କ'ଣ ଅବସ୍ଥା ହେବ ଦେଖନ୍ତୁ କିଛି ଦିନ ପରେ। କେବଳ ଡାଇଲଗ୍ ଆଉ କପି, ବାସ୍, ଆଉ କ'ଣ ଅଛି? ଏବେ ତ ଗଣମାଧ୍ୟମର ଯାହା ଚାହିଁବ ସେଇଆ ହେବ। ଗଣମାଧ୍ୟମ ଯାହାକୁ ହିରୋ ବନେଇଲା, ଯାହାକୁ ଭିଲେନ୍ ବନେଇଲା, ଲୋକ ବି ମୂର୍ଖ, ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି। ଏତେ କଥା, ଏତେ ନାଁ, ଏତେ ରେକର୍ଡ଼, ବିଜୁଳି ଦେଉନ, ହନ୍ତସନ୍ତ କରି ମାରୁଛ ଆମକୁ। ଏଠି ଦେଖ, ଯେଉଁ ମହିଳା କାର୍ଡ଼ ଖେଳି, ଯେଉଁ ମା କାର୍ଡ଼ ଖେଳି ଜିତୁଛ, ରାଜ କରୁଛ, ସେଇମାନଙ୍କୁ କ'ଣ କରାଉଛ ଦେଖ। ହନ୍ତସନ୍ତ ହେଉଛନ୍ତି ପାଣି ପାଇଁ ଏ ଗରମରେ। ଶୀତ ଦିନ ହେଇଥାନ୍ତା ଅଲଗା କଥା, ଛାଡ଼, ଏ ଗରମରେ ପାଣି, ଖାଦ୍ୟ, ଯାତାୟାତର ସୁବିଧା, ସୁରକ୍ଷା, ଘର ଏବଂ ଶିକ୍ଷା, ଏଇଟା ହେଉଛି ମୌଳିକ ଅଧିକାର। ପ୍ରତ୍ୟେକ ସରକାର ଦେବାକୁ ବାଧ୍ୟ। ଏଇଟା ଦେଇ କେଉଁ ଦୟା କରୁନା ଆମ ଉପରେ। ଏଗୁଡ଼ାକ ଯୋଗେଇ ଦିଅ ସମସ୍ତଙ୍କୁ, ସହର ପାଖରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ। ତାପରେ ତୁମର ଯାହା ତାମସା କରିବାର କର। ପାଣି ଯୋଗେଇ ପାରୁନ, କ'ଣ ପାଇଁ ବସିଛ? ଆଉ କେବଳ ଏଇ ଗୋଟିଏ ସ୍ଥାନରେ ନୁହେଁ, ବହୁତ ଅଛି, ସାରା ଓଡ଼ିଶା ସାରା ଏଇଭଳି। ଆଉ ବିଜୁଳି ତ ନ କହିଲେ ଭଲ, ନିଜେ ବି ଆପଣ ଏକ୍ସପିରିଏନ୍ସ କରୁଥିବେ। ତ ଦେଖନ୍ତୁ, ବୁଝନ୍ତୁ, ଆପଣଙ୍କୁ ରାଗ ଲାଗୁଥିବ, ଆପଣଙ୍କୁ ଏଭଳି ଭିଡ଼ିଓ, ଆପଣଙ୍କ ପ୍ରିୟ ସରକାରର ସତ୍ୟତା ଆପଣଙ୍କୁ ସ୍ୱୀକାର ନୁହଁ, ତଥାପି ବି କଷ୍ଟ ହେଲେ ବି ଟିକେ ସ୍ୱୀକାର କରିବା ପାଇଁ ଚେଷ୍ଟା କରିବେ। ଭଲ, ଏଇଟା ଉଚିତ। ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ବୁଝି ବିଚାରି ନିର୍ଣ୍ଣୟ କରିବେ, ଭୋଟ ଦେବେ। ଆଉ ଆଗକୁ ଅଧିକଟା ମୁଁ କ'ଣ କହିବି, ବେଶୀ କହିବା ବି ଭଲ ନୁହଁ। କେବଳ ଏତିକି କହିବି, ପସନ୍ଦ ଆସିଥିଲେ ଲାଇକ୍ କରିଦେବେ। ମୁଁ ଜାଣିଯିବି ଯେ ନା, ଗତ ଭିଡ଼ିଓରେ ଯାହା ଭୁଲ କରିଥିଲେ ଏଠାରେ ଆଉ ନୁହଁ, ଭୁଲ ବୁଝିଛନ୍ତି ଏବଂ ପସନ୍ଦ କରିଛନ୍ତି। ଏବଂ ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।